ଫେବୁଆରୀ ମାସର ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ହଁ ଆଜ୍ଞା, ମୁଁ ଆଜି କେ କେ ସାମନ୍ତରାୟ, ଆପଣ ଦେଖୁଛନ୍ତି ବଜାର କେ କେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଫେବୁଆରୀ 5ରୁ ଫେବୁଆରୀ 28 ମଧ୍ୟରେ ପାଣିପାଗ ସ୍ଥିତି କ'ଣ ରହିବ? ତ ଫେବୁଆରୀ 5ରୁ ଫେବୁଆରୀ 9 ମଧ୍ୟରେ ରାଜ୍ୟରେ ଶୀତର ପ୍ରଭାବ ଦେଖିବାକୁ ମିଳିବ। ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମା ଝଡ଼ ନାହିଁ, ଯାହାଫଳରେ କି ଶୀତର ପ୍ରଭାବ ଦେଖିବାକୁ ମିଳିବ। ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ସିଧାସଳଖ ପ୍ରବେଶ କରିବ, ଯାହାଫଳରେ କି ରାତିର ତାପମାତ୍ରା 1ରୁ 5 ଡିଗ୍ରୀ ହ୍ରାସ ଘଟିପାରେ, ଯାହାଫଳରେ ରାତିରେ ଥଣ୍ଡା ଅନୁଭୂତ ବଢ଼ିଯିବ, ଅର୍ଥାତ୍ ଶୀତର ପ୍ରକୋପ ବୃଦ୍ଧି ଘଟିବ। ତ ଏଇଭଳି ସ୍ଥିତି ରହିବ 9 ତାରିଖ ପର୍ଯ୍ୟନ୍ତ। 9 ତାରିଖ ଟୁ 12 ତାରିଖ ପର୍ଯ୍ୟନ୍ତ ଗୁରୁଚାପ ବଳୟ ବଙ୍ଗୋପସାଗର ସକ୍ରିୟ ରହିବ, ଯାହାଫଳରେ ପୂର୍ବ ବାୟୁ, ସାମୁଦ୍ରିକ ବାୟୁ ଓଡ଼ିଶା ମଧ୍ୟ ଯେତେବେଳେ ପ୍ରବେଶ କରିବ, 9ରୁ ଆରମ୍ଭ କରିକି 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରଭାବ କମ୍ ରହିବ ଏବଂ କୁହୁଡ଼ିର ପ୍ରଭାବ ଅଧିକା ରହିବାର ସମ୍ଭାବନା ରହିଛି। ଯେହେତୁ ପୂର୍ବ ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରିବ, ଆର୍ଦ୍ରତାପୂର୍ଣ୍ଣ ବାୟୁ, ଯାହାଫଳରେ କି କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ 12 ତାରିଖ ପରଠୁ ପୁଣି ରାଜ୍ୟରେ ଶୀତ, ହାଲକା ଶୀତ ପୁଣି ଅନୁଭୂତ ହେବ। ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରିବ, ରାତିର ତାପମାତ୍ରା କମିବ, ଯାହାଫଳରେ ପୁଣି ଶୀତ ଦେଖିବାକୁ ମିଳିବ। 16 17 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। 17 ତାରିଖ ପରେ ପୁଣି ଗୋଟେ ବଡ଼ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହିଛି, ଯାହା 21 22 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ସକ୍ରିୟ ରହିବ। ଏହାଫଳରେ କି ଓଡ଼ିଶା ଆଡ଼କୁ ମଧ୍ୟ ପଶ୍ଚିମା ଝଡ଼ ପ୍ରଭାବର ବର୍ଷା ଏବଂ ଯଦି କହିବା କୋହଲା ପାଗ ମଧ୍ୟ ଦେଖିବାକୁ ମିଳିପାରେ। 19 ପରଠୁ ରାଜ୍ୟରେ 22 ମଧ୍ୟରେ ବର୍ଷାର ସମ୍ଭାବନା ଦେଖାଦେଇପାରେ। ତ ଏଇଭଳି ସ୍ଥିତି ରହିବ ଏବଂ 22 ଟୁ 28 ତାରିଖ ପର୍ଯ୍ୟନ୍ତ କଥା କହିବା ତାହେଲେ ପୁଣି ହାଲୁକା ଶୀତ ଅନୁଭୂତ ହେବ ଏବଂ ମଝିରେ ଗୋଟେ ପଶ୍ଚିମା ଝଡ଼ ଆସିବାର ମଧ୍ୟ ସମ୍ଭାବନା ରହେ, ଯାହାଫଳରେ କି ପୁଣି ଶୀତର ପ୍ରଭାବ କମ୍ ରହିପାରେ। ତ ଏଇଭଳି ସ୍ଥିତି ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଫେବୃଆରୀ 13 14 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଶ୍ରୀଲଙ୍କା ପାଖାପାଖି ଅଞ୍ଚଳରେ। ତାପରେ ମଧ୍ୟ ଆମେ ନଜର ରଖିଛୁ। ତାପରେ ସେହିପରି କହିବା 17 18 ବେଳକୁ ପୁଣି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନ ସାଗର ପାଖରେ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାପରେ ମଧ୍ୟ ଆମେ ନଜର ରଖିଛୁ। ଏବଂ ତା ସହିତ କହିବା ଦିନର ତାପମାତ୍ରା ଦ୍ରୁତ ଗତିରେ ବଢ଼ିବ, ଅର୍ଥାତ୍ ଏବେ 32ରୁ 33 ଡିଗ୍ରୀ ମଧ୍ୟରେ ରହୁଛି, କିନ୍ତୁ ଆଗାମୀ ଦିନମାନଙ୍କରେ ଏହା 38ରୁ 40 ଡିଗ୍ରୀ ମଧ୍ୟ ଯାଇପାରେ। ଏଭଳି ସ୍ଥିତି ଉପୁଜିପାରେ, ଯେହେତୁ ଏବେ କୋହଲା ପାଗ ରହୁଛି, କିନ୍ତୁ ଯେତେବେଳେ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ବାୟୁ ଯେତେବେଳେ ଆସିବ, ଆକାଶ ପୁରା ନିର୍ମଳ ରହିବ ଏବଂ ଖରା ଦ୍ରୁତ ଗତିରେ ତାପମାତ୍ରା ବଢ଼ିବ। ଏବଂ ଦିନର ତାପମାତ୍ରା ଯଦି କହିବା ଏବେ 32 ରହୁଛି, ଆଗାମୀ ଦିନମାନଙ୍କରେ ଏହା 35 ଡିଗ୍ରୀ ଛୁଇଁବ। 20 ପରେ ହୁଏତ ଯଦି କହିବା ତାହେଲେ ଏହା 38 ଡିଗ୍ରୀ ଆଡ଼କୁ 40 ଡିଗ୍ରୀ ଆଡ଼କୁ ମଧ୍ୟ ଯାଇପାରେ। ତ ଏଇଭଳି ସ୍ଥିତି ଆଗାମୀ ଦିନମାନଙ୍କରେ ଦେଖିବାକୁ ମିଳିପାରେ। ଯଦି ବି କିଛି ପରିବର୍ତ୍ତନ ଆସିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। କିନ୍ତୁ ପଶ୍ଚିମା ଝଡ଼ ପୂର୍ବାନୁମାନ କରିବା ବହୁତ ମୁସ୍କିଲ। ଏହା ଏବେ ଶକ୍ତିଶାଳୀ ଦେଖାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏହା ଦୁର୍ବଳ ମଧ୍ୟ ହେଇପାରେ। ଯଦି ଏହାର କିଛି ପରିବର୍ତ୍ତନ ଘଟେ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।